ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ବୋବାଲ ଅଛନ୍ତି। ମୁଁ ଆକ୍ଚୁଆଲି ଆଜି ମୋର ପୁରା ବ୍ୟାଣ୍ଡ ବାଜି ଯାଇଛି। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖୁଛନ୍ତି, ଗୋଦି ଭିଡ଼ିଓ କେଉଁ ଭଳିଆ ହେଇଥିଲା ଆପଣ ଜାଣିଥିବେ। ଜଷ୍ଟ ଘର ଆଡ଼କୁ ଗଲାବେଳକୁ ପୁଣି ଭାଇ ଜଣେ କଲ୍ କରିଦେଲେ। ଏଇଟା କେଉଁ ଜାଗା ନାଁଟା କ'ଣ ଆଜ୍ଞା?
ବୁଢ଼ାଲିଙ୍ଗ, ଚୌଦ୍ୱାର, 12 ନମ୍ବର ୱାର୍ଡ।
ଆଚ୍ଛା, ତ ଭାଇ ଫୋନ୍ କରିଦେଲେ ଯେ ଗୋଟେ ସାପଟା ପଶିଛି ବୋଲି। ଆମେ ଆସି ପହଞ୍ଚିଗଲୁଣୁ, ସାପଟା ବି ଦେଖି ସାରିଲୁଣୁ। ସାପ ପୁରା ନଙ୍ଗା ସାପ, ଟାଇଟଲ୍ ଦେଖି ଆପଣ ବୁଝିସାରିବେଣି। କ'ଣ କେମିତି ହେଇଥିଲା କୁହନ୍ତୁ ଟିକେ ଆଜ୍ଞା।
ଏଇ ଏବେ ଆକ୍ଚୁଆଲି ଆମେ ବାଡ଼ିରୁ ଆକ୍ଚୁଆଲି ଆସିଲା ବେଳକୁ ସେ ଗାଡ଼ି ପାଖରେ ସେ ଖେଳୁଥିଲା। ହଁ, ଖେଳୁଥିଲା। ମୁଁ ଦେଖିକିରି ଏତେ ସେ ଘର ଭିତରୁ ପଶିଗଲା।
ହଁ, ତ ବ୍ୟୁଟିଫୁଲ୍ ତମ୍ପ ସାପଟା ଆପଣମାନଙ୍କୁ ଦେଖାଉଛି, ଟିକେ ଖାଲି ହୋଲ୍ଡ କରନ୍ତୁ।
ଏଇ ତମେ ଯା ଯା ସବୁ।
ନାଇଁ, ବାହାରକୁ ଯେତେବେଳେ
ତାଙ୍କ ପାଖରେ ଜମ ପାଖରେ ସେ କୁଆଡ଼େ ଯିବ?
ନାଇଁ ନାଇଁ, ମୁଁ ଜମ ନୁହଁ। ଭାଇ, ଟିକେ ଜଣେ କିଏ ଆସିଲେ।
ଏ ବସୁଯା।
ଆସ ଆସ, ମୁଁ ଏଇଠି ଅଛି, ଡରନି, ଆସ। ବାହାର କର।
ବାହାର କରିଦବ।
ହଁ।
ଯା ସିଆଡ଼େ ଯା। ଆଉ ତମେ ଇଆଡ଼େ ପଳେଇ ଆସୁନ ରଖିଲା, ତମେ କାହିଁ ସେଠି ଠିଆ ହବ?
ଏଇଗୁଡ଼ା ସବୁ ଥୋଇଛନ୍ତି, ମୂଷା ଫୁଷା ଅଛି ବୋଧେ, ପଶି ଆସିଲା ଭିତରକୁ। ମଣିଷ ମରିଯିବ ଆଜି ଅବସ୍ଥା ଭାଇ।
ନେଇଯାଅ।
ଏଇ ଚାଲ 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 ଚାଲ, କ'ଣ ଆକମିଚୋଲି ଖେଳୁଛି ଏଠି ବସି।
ଆଁ।
ଭାଇ, ଏଇଟା ନେଇଗଲ। ଏଇଟା କାଚଟା ଅଛି ନାଇଁ? ଆଉ ଆ ଦେହରେ କିଛି ଖସିବ କି ତଳକୁ?
ନା, ସେ ଖସି ପାରିବନି, ସେଟା ଫିକ୍ସ ଅଛି। କୁନୁ, ବାହାରକୁ ଯା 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 ଯା, ବାହାରକୁ ଯା।
ଟିକେ ହାତ ପକେଇଥାଅ।
ଆଉ ତମେ ତ ଛୋଟ ପିଲାଟା, ବାହାରକୁ ପଳେଇଯାଅ।
ଆଜ୍ଞା।
ହଁ।
ଦେଖିପାରିଲେ?
ମୁଁ ଏଇଠି ଦେଖିଥିଲି, ମୁଣ୍ଡ ଦେଖେଇଥିଲା, ସିଆଡ଼କୁ ଗଲା କି? କୁଆଡ଼କୁ ଯାଇଛି? ସେଠି ଅଛି ତ? ଆଚ୍ଛା, ଏଇଟାକୁ କାଢ଼ିକି ଟାଣିକି ନେଇ ହବ ବାହାରକୁ? ଏ ଭାଇ, ରେଡି, ସଁ ସାଁ ଶୁଭିଲାଣି ମତେ। ରହିଥାନ୍ତୁ।
ଏଇ।
ଘୋଷାରିକି ନିଅନ୍ତୁ, ଘୋଷାରିକି ନିଅନ୍ତୁ।
କେତେ ବଦମାସ।
ଏଇ ସୁନ୍ଦରୀ, ବ୍ୟୁଟିଫୁଲ ହେଇଛି। ଏ ନାଇଁ ମ, ଏ ଭାଇ, I ସାବାସ। ହେଲା, ସାପ ଜଗତର ନାନା ପାଟେକର। ଆରେ ଭାଇ, ଆରେ ନାଇଁ ମ।
ଏ ମାରୁଛି ବା।
ସାପ ଜଗତର ନାନା ପାଟେକର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ଏଇ ସାବାସ। ନାଇଁ ମ, ନାଇଁ ମ, ନାଇଁ ମ, ନାଇଁ ମ, ରହ ବା। ରହ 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 ରହ।
ଏ ଟିକେ ହବନି ବା।
ଦେଖିପାରୁଛନ୍ତି ତ କ'ଣ ହେଇଛି ଜାନୁଆରୀଟି? ତମ୍ପ ସାପ ଚିହ୍ନିବା ମାନେ ଇଂଲିଶ ନାଁ ହେଉଛି ଏହାର ମୋନୋଷ୍ଟେଟ୍ କୋବ୍ରା, ଓଡ଼ିଆ ନାଁ ହେଉଛି ତମ୍ପ। ଆକୁ ଚିହ୍ନିବା ବହୁତ ଇଜି ଏଇଥିପାଇଁକା, କାହିଁକିନା ଏଇ ମୁଣ୍ଡରେ ଯେଉଁ ଚକ୍ର ଚିହ୍ନ ଆପଣ ଦେଖୁଛନ୍ତି, ହେଲା, ବା ଓ ଚିହ୍ନ। ଇଆଡ଼େ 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 ଇଆଡ଼େ। ଏଇ ଆସ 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 ଆସ। ଏ ଭାଇ ରେ, ପୁରା ହାତ ପାଖକୁ ପଳେଇଥିଲା ବେ। ନା, ଆକ୍ଚୁଆଲି ମୁଁ ଯୋଉ ଷ୍ଟ୍ରେସ୍ ଅଲଗା ପ୍ରକାର ଆଜି, ବଡି ପୁରା ଅଲଗା ପ୍ରକାର ଷ୍ଟ୍ରେସ୍ ନେଇଛି, ସେଥିପାଇଁକା ଆଜି ଟିକେ ଭୁଲଭାଲ ହେଇଗଲା।
ଏ ଉଠ ଉଠ ଉଠ,
ଏମିତି ଭୁଲଭାଲ ନର୍ମାଲି ମୋର ହୁଏନି କେବେ। ତୁମ ହାତ ପାଖକୁ ପଳେଇ ଆସିଲା, ସୁତେ ସୁତେ ମୁଁ ରହିଗଲି। ଏ ଭାଇ, ଏ ଭାଇ, ଇଏ ପୁରା ନାନା ପାଟେକର, ପୁରା କାମୁଡ଼ିବ, ଅଲଗା ପ୍ରକାର କାମୁଡ଼ିବ। ଦିଥର ଟ୍ରାଏ କରିସାରିଲାଣି, ତୃତୀୟ ଥର ଧରମ ଛାଡ଼। ଏ କାହିଁ ଦଉଛୁ? ଦବା ଦବାଟା ଦେଲା ହାତକୁ।
ଏଇ ନିଅନ୍ତୁ।
ଏଇ କାଇଁ ହାତ ଉପରୁ କାଇଁ ଉଠୁଛୁ? ଯା। ନା, ଆକ୍ଚୁଆଲି ପେସେନ୍ସ ନାହିଁ ମୋର। ମୁଁ ଆଶା ଯାହା ଟିକେ ଆଉ ଟିକେ ଲାଗିଥାନ୍ତି, କିନ୍ତୁ ଲାଗିବିନି ଏଇଥିପାଇଁ ଏ କାମୁଡ଼ିବ। ସଁ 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 କ'ଣ ପାଇଁ ହେଉଛୁ? ପ ପ ପ ପ ପ ପ ପ ପ ପ ପ।
ପଶିଲା।
ବ୍ୟୁଟିଫୁଲ୍। ଚାଲ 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 ଚାଲ। ସର୍ଟ ଟେମ୍ପର ମାନେ ନେକ୍ସଟ ଲେଭେଲ୍ ସର୍ଟ ଟେମ୍ପର।
ଇଏ
ଦି ଦି ଥର ବଞ୍ଚିଲି ମୁଁ। ଆକ୍ଚୁଆଲି ଓଭର ଷ୍ଟ୍ରେସ୍ ହେଇକି ରେସ୍କ୍ୟୁ କରିବା କଥା ନୁହଁ। ହଁ, ଅବସ୍ଥା ଖରାପ ଖାଲି ପେଟରେ। ଏଇ ପବେ ଟିଭିଟା ଦେଲ,
ହେଇନିଅ।
ଚାଲ ଭାଇନା, ଗୋଟେ କଣା କରିବା ପାଇଁ ଗୋଟେ କଣଟା ଆଣିବେ।
ପିରିଗ ଗୋଟେ ଆଣୁନୁ।
ହୁଁ, ମୁଣ୍ଡଟା ସେଇଠି ରଖିଲୁ କ'ଣ ଭାଇ? ଇଆଡ଼ା ଦୂରେଇକି ରୁହ, ଦୂରେଇକି ରୁହ, ଦୂରେଇକି ରୁହ। ଖସିଗଲେ ମୁଁ ଛାଡ଼ିଦେବି, ତମକୁ କାମୁଡ଼ି ଦେବ।
ଏଇ
ନାଇଁ ମ, ନାଇଁ ମ, ମାରିଯିବ। ଏ
କଣ ଟିକେ ସିଆଡ଼େ ଅଛି ଆଉ।
ହଁ, ସେ ପଟକିନା ଉଠିଯିବ ହାତକୁ, ଯେମିତି ହେଉଛି କାମୁଡ଼ି ଦେବ ହେଲା।
ପବନ ଏଇଟା।
ଛୋଟ ଛୁଆଙ୍କୁ ସାପ, ଛୋଟ ଛୁଆ କିଏ ଅଛନ୍ତି? ପାଟି ଶୁଭୁଛି?
ଏଇ ପବନା
ଛୋଟ ଛୁଆଙ୍କୁ ସାପ ଦେଖିବା କଥା ନୁହଁ, କାହିଁକି କହିଲେ ସେ ଦେଖିବ ସେ ଅଙ୍କଲ କ'ଣ ଆସିକି ଧରିଦେଲେ, ମୁଁ ଧରିଦେବି। ଗୋଟେ କଣା କରିବା କ'ଣ ଆଣିଦେଲେ ତ ଦେଖୁଥିଲେ ଆପଣମାନେ।
ଦେଲ ସେପ୍ଟୋପିନ୍, ସେପ୍ଟୋପିନ୍, ସେପ୍ଟୋପିନ୍ ଦେ।
ବ୍ୟୁଟିଫୁଲ୍ ତମ୍ପ ସାପ ଆସାନ ଟିକେ ଲାଗିଥିଲେ ଭଲ ହେଇଥାନ୍ତା। ଆପଣ ମୋ ପରିସ୍ଥିତି ଦେଖି ବୁଝିପାରୁଥିବେ। ଆଉ ପେସେନ୍ସ ନାହିଁ ଆକ୍ଚୁଆଲି। ପୁରା ଦିନ ସକାଳ 6ରୁ ବର୍ତ୍ତମାନ ରାତି କେତେଟା ହେଲା? 10ଟା ବାଜିଲାଣି। ତ ଆଉ ବେଶୀ ସମୟ ହେଲେ ବେହୋସ ହେଇଯିବି ମୁଁ। ତେଣୁକରି ବର୍ତ୍ତମାନ ଆକୁ ଯିବା ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଗୋଟେ ରିଲିଜ୍ କରିଦେବା। ତାପରେ ଯାହା କିଛି ଛାଡ଼ି ଦେଇଛି।
ଏଇ ମଙ୍ଗୁଳି ଛକ ପରେ ସେଠି
ମଙ୍ଗୁଳି ଛକରେ ରାସ୍ତା ଉପରେ ଛାଡ଼ିବି କ'ଣ ଥୋଡ଼ି ନା।
ନାଇଁ ନାଇଁ ନାଇଁ, ଏପଟେ ଆକ୍ଚୁଆଲି ଅଛି ଏଇ ଯୋଉ
ହଁ, ଜଙ୍ଗଲ ଫଙ୍ଗଲ ଜାଗା ଦେଖିକି।
ସପା ସପନପୁର ଯିବି ତ?
ସଫା ସପନ ମୋତେ ଲାଗୁନି ଗଲା ଭଳିଆ। ହଉ, ଫିର ବି ଯିବା ଗୋଟେ ବ୍ୟୁଟିଫୁଲ୍ ଜାଗାରେ ନେଇ ରିଲିଜ୍ କରିବା। ତାପରେ ଯେମିତି ଗପେ ଗପେ ଦେଖୁଛନ୍ତି ତ ସାପ ଜଗତର ନାନା ପାଟେକର।
ଇଏ ଛୋଟ ଛୁଆଟା ନା ବଡ଼ଟା?
ନାଇଁ ନାଇଁ, ଠିକ୍ ଅଛି।
ଛୁଆଟା ନା ବଡ଼ଟା?
ନାଇଁ ନାଇଁ, ସବ ଆଡଲ୍ଟଟା, ଛୁଆ ନୁହଁ, ସବ ଆଡଲ୍ଟ ଅଛି। ବହୁତ ମାନେ ଟେନସନ୍ ବାଲା ସାପ, କିଛି ବୁଝିବେନି, ପଟକିନା କାମୁଡ଼ି ଦେବେ। ହଁ, ନାଗ ସାପ ଟିକେ ପ୍ରକାର ଇଏ। ଏଇ ସେମିତି ହନା, ସେମିତି ହନା।
ଭିତରେ ଥାଇ
ତମ୍ପ ବା ପ୍ରକୃତି କୁହନ୍ତିନି, ଛୁଆ ବେଳେ ଶୁଣିନଥିବେ ଗୁରୁଜନ ମାନେ କୁହନ୍ତିନି, ତମ୍ପ ଭଳିଆ କାହିଁ ହଉଛି କିରେ? ଆଣିଲେ ଏ ଫୁଟିଯିବ ଟେଷ୍ଟର, ସେମିତି ହନା।
ସେତିକି।
ସେଟା ଖାଲି ଖାପ ଦେଇକି ରହିଲେ ସକାଳେ ମରିଯିବ ନାଇଁ?
ହୁଁ, ଏଟା ନ ନେଲେ ତା ଭିତରେ ମରିଯିବ ନା ସେ।
ଇଆଟା ନହେଲେ ଆଉ
ଧନ୍ୟବାଦ ଆଜ୍ଞା, ସାପ ମାରିନାହାନ୍ତି, ଆମକୁ ଡାକିଛନ୍ତି, ଦେଖିଲେ ତ।
ଆଉ ଗୋଟେ ଫଣା ଟିକେ ଦେଖଉନାହାନ୍ତି, ଫଣା ଦେଖିବାକୁ ନା।
ତ ବର୍ତ୍ତମାନ ଯିବା, ଆକୁ ରିଲିଜ୍ କରିଦେବା, ତାପରେ ଆମେ ଯେମିତି ଗପେ ସେମିତି ଗପିବା। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍। ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ତମ୍ପକୁ ନେଇକି ଗୋଟେ ବ୍ୟୁଟିଫୁଲ୍ ଜାଗାରେ। ଆକ୍ଚୁଆଲି କାଲି ରାତିରେ ପୁରା ଯାହା ଯାହା ହେଇଛି ମୁଁ ଡିଟେଲ୍ସରେ କହିବି। ବର୍ତ୍ତମାନ ସାପଟାକୁ ଆଗ ଛାଡ଼ିଦିଏ, କାରଣ ଆପଣମାନେ ଦେଖିଥିଲେ କାଲି ରାତିର ଭିଡ଼ିଓ। ଆକ୍ଚୁଆଲି ରାତି ଭିଡ଼ିଓ ରିଲିଜ୍ ହେଇପାରିଲାନି। ଆଜି ସନ୍ଧ୍ୟାବେଳେ ଆଣିକି ମୁଁ ରିଲିଜ୍ କରୁଛି। ଆକୁ ଆଗ ଛାଡ଼ିଦିଏ। ଏଇ ଗୁଡ଼େଇ ଗାଡ଼େଇକି ସେ ବସିଛି, ଆକୁ ଆଗ ଛାଡ଼ିଦିଏ, ତାପରେ କହୁଛି ଆପଣମାନଙ୍କୁ। ଲାଗିବାନି। ଏଇ ଯା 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 ଯା, ଲାଞ୍ଜ କ'ଣ ବାହାର କରୁଛୁ? ଯାଉନୁ ବେ। ଚାଲ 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 ଚାଲ, ଏ ଗାଲୁଆ ସାପଟା, ଚାଲ। ହୁଁ, ପଣା ଉଠିକି ଯାଉଛୁ ଇଡ଼ିଅଟ୍। ଆପଣମାନେ ଦେଖିଲେ ସାପଟା ପୁରା ଆରାମସେ ପଳେଇଲା। କାଲି କେମିତି ତାଣ୍ଡବ କରୁଥିଲା ଆପଣମାନେ ଦେଖିଥିବେ। ଆକ୍ଚୁଆଲି କାଲି ରାତିରେ ତାକୁ ରିଲିଜ୍ କାହିଁ କରିହେଲାନି, ଆପଣମାନେ ଯଦି ଭିଡ଼ିଓ ସ୍କିପ୍ କରିନାହାନ୍ତି ତାହେଲେ ନିହାତି ଶୁଣିଥିବେ। ଆକ୍ଚୁଆଲି ସଫା ସପନପୁର ଗୋଟେ ରେସ୍କ୍ୟୁ ପଳେଇ ଆସିଥିଲା, ତ ଆମେ ପୁଣି ଯାଇଥିଲୁ ସେଠିକି। ତାପରେ ଯେମିତି ମୁଁ ଗୋଦି ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିଦେବେ, ଲାଷ୍ଟ ଆଡ଼ିକି ମୁଁ କହିଛି କ'ଣ କ'ଣ ହେଇଥିଲା। ଆକ୍ଚୁଆଲି ପୁରା ସକାଳ 6ରୁ ଆମେ ବୁଲୁଥିଲୁ ରେସ୍କ୍ୟୁରେ, କେଉଁଠି ରେସ୍କ୍ୟୁ ହେଇଛି କେଉଁଠି ରେସ୍କ୍ୟୁ ହେଇନି, ମାନେ ଖାଲି ଫଲ୍ସ ଯାଇକି ବୁଲିକି ଆସିଛୁ ଖରାରେ। ଆଉ ଯେଉଁ ରେଟ୍ରେ ଖରା ହେଉଛି ଆପଣମାନେ ଜାଣିଥିବେ, ମୁଣ୍ଡ ପୁରା ଟିଣ ଥିଲା। ତାପରେ ବ୍ୟାଟେରୀ ଡେଡ଼୍ ହେଇଗଲା। ତାପରେ ଘରେ ଆମେ ପହଞ୍ଚିଲା ବେଳକୁ ରାତି 3:30 4 ହେଇଯାଇଥିଲା। ତାପରେ ମାନେ ଯେହେତୁ ମୁଁ ମଣିଷ ଆଜ୍ଞା, ତ ମୁଁ ଧୀରେ କିନା ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ପୁରା ପ୍ରଚଣ୍ଡ ଖରା, ଆଉ ଖରାରେ ୟାକୁ ଛାଡ଼ିବା ପାଇଁ ଟିକେ ଦୟା ଲାଗିଲା, କାରଣ ଯେଉଁ ରେଟ୍ରେ ଖରା ହେଉଛି ମରିଯାଇଥାନ୍ତା, ଶୁଖୁଆ ହେଇଯାଇଥାନ୍ତା। ତ ସେଥିପାଇଁ ସନ୍ଧ୍ୟାବେଳେ ଆଣିକି ଛାଡ଼ୁଛି, ଆରାମସେ ପଳେଇଲା। ଆପଣମାନେ ଦେଖିଲେ। ଆକ୍ଚୁଆଲି ଗୋଟେ ଜିନିଷ ମୁଁ ଆର କିଛି ଗୋଟେ ଛୋଟିଆ କ୍ଲିପ୍ ପକାଇ ଦେଇଥିଲି ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ। ତା ଦେହରେ ମୁଁ ବୁଝୁଛି ଆପଣମାନେ ମୋତେ କେୟାର କରୁଛନ୍ତି, ମୋତେ ଭଲ ପାଉଛନ୍ତି, ବୁଝୁଛି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ କ୍ରିଟିସାଇଜ୍ ବି କଲେ ସେ ଭିଡ଼ିଓ ନେଇକି। ଆକ୍ଚୁଆଲି ଆଜ୍ଞା ଗୋଟେ ଜିନିଷ ଜଜ୍ କରିବା ପୂର୍ବରୁ ଆମ ଲୋକ ଗୁଡ଼ା ଆକ୍ଚୁଆଲି ବହୁତ ଜଜମେଣ୍ଟାଲ, ବୁଝିପାରୁଛନ୍ତି? କିଛି ନ ଜାଣିକି ଷ୍ଟୋରି ସାଙ୍ଗେ ସାଙ୍ଗେ ସେମାନେ ଜଜ୍ କରନ୍ତି ଆପଣମାନଙ୍କୁ। ଷ୍ଟୋରି କ'ଣ, ମୁଁ ଯେମିତି କହିଲି ଯେ ସକାଳୁ ପୁରା ବୁଲା ହେଉଛି। ପର୍ଟିକୁଲାରଲି ଏ ରେସ୍କ୍ୟୁଟା ବି ମୋର ଯିବାକୁ ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ମୁଁ ଅଲରେଡ଼ି ଏକ୍ଜଷ୍ଟେଡ଼ ହେଇଯାଇଥିଲି।
କିନ୍ତୁ ଯେତେବେଳେ ସେ ରିକ୍ୱେଷ୍ଟ କଲେ, ରାତି ବହୁତ ହେଇଯାଇଥିଲା ଆଉ ପାଖାପାଖି କିଏ ରେସ୍କ୍ୟୁଅର୍ ନଥିଲେ, ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ସେଠି ଗଲା ପରେ କ'ଣ ହେଇଛି ନା, ସେ ତମ୍ପ କ'ଣ ପାଇଁ ଆଗ୍ରେସିଭ୍ ହେଲା, ସେମାନେ କ'ଣ କରୁଛନ୍ତି ନା, ଫିନାଇଲ୍ ପକେଇଛନ୍ତି, ଆଉ ଗୋଟେ କେଞ୍ଚା କେଞ୍ଚି କରିଛନ୍ତି, ଚେଷ୍ଟା କରିଛନ୍ତି ବାହାରକୁ ସେ ପଳଉ ବୋଲି। ତାଙ୍କ ଘର ପଛପଟେ ଗୋଟେ ଅଛି, ଗୋଟେ ଜୋର ଟାଇପ୍ର, ଗୋଟେ ଗାଡ଼ିଆ ଟାଇପ୍ର ଅଛି, ଯେଉଁଠୁ ସେମାନେ ସେ ଡାଉଟ୍ କରୁଛନ୍ତି। ମୋତେ ବି ଲାଗିଲା ସେ ସେଇଠୁ ଉଠିକି ଆସିଥାଇପାରେ। ତ ଯେତେବେଳେ କେଞ୍ଚା କେଞ୍ଚି କରି ଅଲରେଡ଼ି ତାକୁ ତତେଇକି ରଖିଛନ୍ତି ତା ଭିତରେ। ତ ମୁଁ ଯେତେବେଳେ ଗଲି ସେଠିକି, ଯେହେତୁ ମୁଁ ଟାୟାର୍ଡ଼ ଅଛି, ତ ମୋ ଗୋଡ଼ ଟିକେ ଜାଣିଛନ୍ତି ଆପଣମାନେ, ମୋର ଆର୍ଟିଫିସିଆଲ୍ ଗୋଡ଼, ମୋ ଗୋଡ଼ ଟିକେ ସବୁବେଳେ ସାଥ ଦିଏନି ମୋତେ। ତ ସେଠି ଯେତେବେଳେ ମୁଁ ତାକୁ ସେଠି କାମୁଡ଼ିବାକୁ ଚେଷ୍ଟା କଲା, ତାପରେ ମୁଁ ନିଜ ଗୋଡ଼ ନିଜ ଅଣ୍ଟା ସମ୍ଭାଳିଲା ବେଳକୁ ସେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଆଜ୍ଞା, 3 ସେକେଣ୍ଡରେ ସେ ଆସି ମୋ ମୁହଁ ପାଖରେ ଥିଲା। ଆଉ କିଛି ଯେଉଁ କମେଣ୍ଟ ବି କରିଥିଲେ ଯେ ସେ ମାନେ ଭିଡ଼ିଓ ଚକରରେ କାମୁଡ଼ା ଖାନା ବୋଲି, ଆକ୍ଚୁଆଲି ମୁଁ ଭିଡ଼ିଓରେ କେବେ ଆଜ୍ଞା ଫୋକସ୍ କରେନି। ଆପଣମାନେ ଯଦି ଦେଖିଥିବେ, ବହୁତ ଲୋକ ମୋତେ ଶୋଧନ୍ତି ଯେ କାମ କମ୍ କଥା ପ୍ରବଳ, କାମ ସରି କାମ କମ୍ କଥା ବେଶୀ। ଆକ୍ଚୁଆଲି ମୁଁ ରେସ୍କ୍ୟୁ ଟାଇମ୍ରେ ବେଶୀ କିଛି କୁହେନି, ରେସ୍କ୍ୟୁ ଲାଷ୍ଟ ଆଡ଼କୁ ଆପଣମାନଙ୍କୁ କୁହେ। କିଛି ଲୋକ ଅଛନ୍ତି ଯେଉଁମାନେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, ଅଧାରୁ ଦେଖିଦିଅନ୍ତି, ଲାଷ୍ଟ ଆଡ଼କୁ ଦେଖନ୍ତିନି, ସେଇଟା ମୋତେ ଶୁଣାନ୍ତି। ଚାଲ, ସେଇଟା କିଛି ମୋତେ ଫରକ ପଡ଼ୁନି, କିଛି ଇଏ କରିବା କଥା ନାହିଁ। ଷ୍ଟୋରିଟା ଆକ୍ଚୁଆଲି ଏଇଆ, ସାପ ପୁରା ରାଗିଥିଲା ତମ୍ପ। ନର୍ମାଲି ଆଜ୍ଞା ମନୋସିଲ୍ଟ କୋବ୍ରା ଯେଉଁଟା ବହୁତ ଆଗ୍ରେସିଭ୍। ଏବେ ରିସେଣ୍ଟଲି ଆମର ଜଣେ ରେସ୍କ୍ୟୁଅର ମିର୍ଜା ଭାଇ ତାଙ୍କ ଆଖିରେ ସେ ବିଷ ପକେଇ ଦେଇଛି। ବିଷ ବି ପକେଇ ପାରେ, ମୋ ବେଳା ଭଲ, ମୋ ଆଖିରେ ବିଷ ପଡ଼ିଲାନି। କାରଣ ମୁଁ ବିଶ୍ୱାସ କରନ୍ତୁ, ମୁଁ ଯେତେ ଟାୟାର୍ଡ଼ ଥାଏ, ଯାହା ଥାଏ, ଯେମିତି ଥାଏ, ମୁଁ ଜାଣିଛି। ଆଉ ଯଦି ଆପଣ ବିଶ୍ୱାସ କରନ୍ତୁ, ମୁଁ ଯଦି ଭିଡ଼ିଓକୁ ଫୋକସ୍ କରିଥାନ୍ତି ଆଉ ଯଦି ଷ୍ଟଣ୍ଟ ବାଜି କରିଥାନ୍ତି ନା, ତାହେଲେ 110% ମୁଁ କାମୁଡ଼ା ଖାଇଥାନ୍ତି। ମୁଁ ଯେଉଁ ରେଟ୍ରେ ମୁଣ୍ଡ ଖସେଇଛି, ଆପଣ ଯଦି ଭିଡ଼ିଓ ଆଉ ଥରେ ପଛକୁ ଯାଇ ଦେଖିବେ, ଆପଣମାନେ ଦେଖିଲେ ବୁଝିପାରିବେ, କାରଣ ଅଲମୋଷ୍ଟ ମୋ ମୁହଁ କାମୁଡ଼ି ଦେଇଥାନ୍ତା। ସବୁବେଳେ ମୋର ନଜର ଥାଏ ଯେ ମୁଁ କାମୁଡ଼ା ଆଜି ପର୍ଯ୍ୟନ୍ତ, ସେଇଥିପାଇଁକା 2006 ମସିହାରେ ପର୍ଯ୍ୟନ୍ତ ମୁଁ ଥରଟେ ବି କାମୁଡ଼ା ଖାଇନି। Accident is accident, accident ଥିଲା। ତମ୍ପ ସାପ ନର୍ମାଲି ଏଗ୍ରେସିଭ୍ ଥାଆନ୍ତି, ଆଉ ଯେହେତୁ ସେ କେଞ୍ଚା କେଞ୍ଚି କରିଛନ୍ତି, ସେ ପୁରା ଚିଡ଼ିକି ଥିଲା, ସେଥିପାଇଁ ସେ ଉଠି ଆସିଲା ମୋତେ କାମୁଡ଼ିବା ପାଇଁକା, ନହେଲେ ଆଉ କିଛି ନାହିଁ, କିଛି ଷ୍ଟଣ୍ଟ ନଥିଲା କି ମୁଁ କେବଳ ଆଦୌ ଭିଡ଼ିଓକୁ ଫୋକସ୍ କରୁନଥିଲି, ବୁଝିପାରୁଛନ୍ତି? ଯଦି ଜିନିଷଟି ଜାଣିନାହାନ୍ତି ତାହେଲେ ଦୟାକରି କାହାକୁ ଜଜ୍ କରନ୍ତୁନି, କାରଣ ମୁଁ କ'ଣ କରୁଛି ମୁଁ ଜାଣିଛି, ଆଉ କାମ କେତେ କଷ୍ଟ ମୁଁ ସେଇଟା ବୁଝିପାରୁଛି। ନର୍ମାଲ୍ ରେସ୍କ୍ୟୁଅର୍ ଯେଉଁମାନେ ରେସ୍କ୍ୟୁ କରୁଛନ୍ତି, ଭଗବାନ ତାଙ୍କୁ ଦୁଇଟା ଗୋଡ଼ ଦେଇଛନ୍ତି, ମୋର ଗୋଟେ ଗୋଡ଼ ନାହିଁ, ମୁଁ କେବେ ଫିଲ୍ କରେନି, କିନ୍ତୁ ବେଳେବେଳେ ଯେହେତୁ ଆର୍ଟିଫିସିଆଲ୍ ଗୋଡ଼, ତାର ବି କିଛି ପ୍ରୋବ୍ଲେମ୍ ଅଛି, ମୋତେ ଛିଡ଼ା ହେବାକୁ କଷ୍ଟ ହୁଏ। ଯେହେତୁ ସେଦିନ ମୁଁ ମାନେ 200-250 କିଲୋମିଟର ଗାଡ଼ି ଚଲେଇଛି, ସେଥିପାଇଁକା ମୋ ଅବସ୍ଥା ଏମିତି। ମୁଁ ବରି ଯାଇଥିଲି, ବରିରୁ ଆସିକି ଚୌଦ୍ୱାର ଏଇ 6 ଘଣ୍ଟା, ପୁଣି ଆ ପରେ ଆକୁ, ବୁଝିପାରୁଛନ୍ତି ତ? ସେ ଯାହା ବି ହଉ, ଭଲରେ ଭଲରେ ସବୁ ହେଇଗଲା। କେତେବେଳେ ଭଗବାନ ଜାଣନ୍ତି, କେତେବେଳେ କିଛି ବି ହେଇପାରେ। ସାପ କାମୁଡ଼ା ଗୋଟେ ଦୁର୍ଘଟଣା, ଯେମିତି ବାରମ୍ବାର ମୁଁ କୁହେ ଆପଣମାନଙ୍କୁ, ତ ମୁଁ ଧରୁଛି ମାନେ ମୋ ପାଇଁ ତ ଅଧିକା ଥ୍ରେଟ୍ ଅଛି, ଆପଣମାନଙ୍କୁ ସେମିତି କହୁଛି, ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ଯେବେ ବି ସାପ କାମୁଡ଼ୁଛି, ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ, ଝଡ଼ା ଫୁଙ୍କା, ଗୁଣିଗାଡ଼ି ଏସବୁ ଜିନିଷରୁ ଦୂରେଇ ରହିବେ। ଭଗବାନ କରନ୍ତୁ କାହାକୁ ନ କାମୁଡ଼ୁ, ଯଦି କାମୁଡ଼ୁଛି ତାହେଲେ ଏହା କରିବେ, ପେସେଣ୍ଟକୁ ଆଦୌ ପ୍ୟାନିକ୍ କରେଇଦେବେନି, ବନ୍ଧାବନ୍ଧି କଟାକଟି ଏଗୁଡ଼ା ଆଦୌ କରିବେନି, କାହିଁକିନା ଦରକାର ପଡ଼ିଲେ ଆପଣ ହାତ ଯଦି ବନ୍ଧାବନ୍ଧି କରୁଛନ୍ତି, କଟାକଟି କରୁଛନ୍ତି, ତାହେଲେ ହାତ ଆମ୍ପୁଟେସନ୍ ହେବାର ସମ୍ଭାବନା, ମାନେ କଟା ହେବାର ସମ୍ଭାବନା ଅଛନ୍ତି। ଯଦି ଆପଣ ଉପଯୁକ୍ତ ସମୟରେ ଯାଇକି ମେଡ଼ିକାଲରେ ପହଞ୍ଚାଉଛନ୍ତି, ତାହେଲେ ଆପଣ ଯେଉଁ ଜୀବନଟି, ମୂଲ୍ୟବାନ ଜୀବନଟି ସେ ବଞ୍ଚିଯିବ। ତ ଛାଡ଼ନ୍ତୁ, ବର୍ତ୍ତମାନ ଚଷମା ଛାଡ଼ି ଦେଇ ତରବରରେ ଅନ୍ଧାର, ମାନେ ଅନ୍ଧାର କଣା ହେଇଯିବ ଗୋଟେ ପୁରା ଲାଇଟ୍ ନେଇକି। ବେଶୀ କିଛି ଗପୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।